ସ୍କ୍ରିନିଂ କମିଟି ବୈଠକ ସାରି ଫେରିଲେ ନରସିଂହ। ଲୋକସଭା ଆସନ ପାଇଁ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର 8ଟି ସଂସଦୀୟ କ୍ଷେତ୍ର ସିଟ୍ ଉପରେ ଆଲୋଚନା ହୋଇଥିବା ସେ କହିଛନ୍ତି। ସମୟ ଅଭାବରୁ ବିଧାନସଭା ସିଟ୍ ପାଇଁ ଆଲୋଚନା ହୋଇନାହିଁ। ଆସନ୍ତା 9 ତାରିଖରେ ପୁଣି ସ୍କ୍ରିନିଂ କମିଟି ବୈଠକ ବସିବ। ଏହାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପ୍ରାର୍ଥୀ ତାଲିକା ପଠାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହ ନୁହେଁ, କଂଗ୍ରେସ ପ୍ରାର୍ଥୀ ତାଲିକା ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି।
ମିଳିଲା ନାହିଁ ବୋଲି କହିବାଟା ଭୁଲ ହୁଏ। ନିର୍ଦ୍ଧାରିତ ସମୟରେ ବସିଥିଲା ଏବଂ ସମୟ ହେଲାନି, ଆଲୋଚନା ବିଶଦ ଭାବରେ ଆଲୋଚନା ହେଉଥିଲା। ପାର୍ଲାମେଣ୍ଟର କିଛି ସିଟ୍ କ୍ଲିଅର ହେଇଛି ସ୍କ୍ରିନିଂ କମିଟି ଦ୍ୱାରା, ସେ ତା ପୁଣି ଯିବ ସିଇସିକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ଆସେମ୍ବଲିଟା ଆରମ୍ଭ ହେଇନି, ଆଗାମୀ 9 ତାରିଖ ଦିନ ସମସ୍ତ ବିଷୟ ନିଷ୍ପତ୍ତି ହେଇଯିବ।